ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବୁଦ୍ଧିବର ଗ୍ରାମ ପଞ୍ଚାୟତ ନଟା ଠାକୁରାଣୀଙ୍କ ପୀଠରେ କଂଗ୍ରେସର କର୍ମୀ ସମ୍ମିଳନୀ ହୋଇଯାଇଛି। ଯୁବକର୍ମୀ ଶ୍ରୀଯୁକ୍ତ ଦୀପକ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବହୁ କର୍ମୀ ଯୋଗ ଦେଇଥିଲେ। କର୍ମୀମାନେ ନବାଠାରୁ ଏକ ଶୋଭାଯାତ୍ରାରେ ବାହାରି ନଟା ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ କଂଗ୍ରେସ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ମନୋରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। କଂଗ୍ରେସକୁ ସୁଦୃଢ଼ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତାଙ୍କ ମୃତ୍ୟୁ ପରେ କଂଗ୍ରେସର ଅଧୋଗତି ଘଟିଥିଲା ବୋଲି ପଟ୍ଟନାୟକ କହିଥିଲେ।
ମୁଁ ଦୀପକ କୁମାର ଜେନା। ମୁଁ ବଜ୍ରକୋଟ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ନିର୍ବାଚନ ବିଲଙ୍ଗ କରୁଛି। ମୁଁ ବର୍ତ୍ତମାନ ସମାଜସେବୀ ହିସାବରେ ପରିଚିତ ଅଛି ବ୍ରହ୍ମଗିରି ନିର୍ବାଚନ।
କଣ କହିବେ, ବର୍ତ୍ତମାନ ଯୋଉ କଂଗ୍ରେସର ଗୋଟେ କର୍ମୀ ସମାବେଶ ହେଇଛି, ଆଉ କଣ ପାଇଁ, ତା ଉଦ୍ଦେଶ୍ୟ କଣ?
ମୁଁ ଗତ ଯେତେବେଳେ ଆମର ପିସି ସଭାପତି ଭକ୍ତଚରଣ ଦାସ ନିଯୁକ୍ତି ହେଲା ପରେ ମୁଁ ତାଙ୍କୁ ସାକ୍ଷାତ କରୁଥିଲି। ଯେତେବେଳେ ପଦଯାତ୍ରା କରୁଥିଲି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଥିଲେ, ତାଙ୍କର ଯୋଉ ଆଚାର ବ୍ୟବହାର ଆଉ ନୀତି ଆଦର୍ଶ ମୁଁ ଫଲୋ କରିକି ମୁଁ ସାର୍ଙ୍କୁ କହିଥିଲି, ମୁଁ ଇଣ୍ଟରେଷ୍ଟେଡ ଅଛି କଂଗ୍ରେସରେ କାମ କରିବା ପାଇଁ। ଆଉ ଯାହାକି ଆମ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଯୋଉ ଲୋକମାନେ ଯୋଉ ନା ଏଠି ବେସିକ ନିଡ୍ସ, ନା ସ୍ୱାସ୍ଥ୍ୟ ଅବସ୍ଥା ଲୋକଙ୍କ ପାଇଁ ଗୋଟେ ଭଲ ହସ୍ପିଟାଲ ଅଛି, ନା ଶିକ୍ଷାଗତ ଯୋଗ୍ୟତା ପାଇଁ ଏଠି ଭଲ କଲେଜ ଅଛି, ନା ଯାଇକି କମ୍ୟୁନିକେସନ ଗମନାଗମନ ସୁବିଧା ପାଇଁ ନା କିଛି ରୋଡ ମ୍ୟାପ୍ ଭଲ ଅଛି। ସେଥିପାଇଁ ମୁଁ ଆମ ପ୍ରତ୍ୟେକ ଲୋକଙ୍କୁ ଆଦର୍ଶ ରିକ୍ୱେଷ୍ଟ କଲି, ସେଥିପାଇଁ ମୁଁ କଂଗ୍ରେସରେ ଜଏନ୍ ହେବା ପାଇଁ ଚାହୁଁଛି।
କଂଗ୍ରେସ ଲୋକଙ୍କ ନିକଟରେ ପହଞ୍ଚିବ, ବ୍ରହ୍ମଗିରି ବିକାଶର ବାଟ ଦେଖାଇବ, ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବ। ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ହିଁ ଶାସନଭାର ଗ୍ରହଣ କରି ଲୋକଙ୍କ ସମସ୍ୟାକୁ ଦୂର କରିବ। ସଭାପତି ଦୀପକ କୁମାର ଜେନା କହିଥିଲେ, କଂଗ୍ରେସ ତଳ ସ୍ତରରୁ ଲୋକଙ୍କ ନିକଟରେ ପହଞ୍ଚିବ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା। ଉକ୍ତ କର୍ମୀ ସମ୍ମିଳନୀରେ ବହୁ ସମର୍ଥକ ଯୋଗଦେଇ ସହଯୋଗ କରିଥିଲେ।
ମୁଁ ଭାବୁଛି 24 ବର୍ଷ ସରକାରରେ ଏବଂ ଏ 5 ବର୍ଷ ସରକାରରେ ଯୋଉ ଯୋଉ କାର୍ଯ୍ୟ ହେଇପାରି ନାହିଁ, ଆପଣମାନେ ବ୍ରହ୍ମଗିରି ସହିତ ଓତପ୍ରୋତ ଜଡ଼ିତ ଏବଂ ସବୁ ସମସ୍ୟା ବିଷୟରେ ମଧ୍ୟ ଆପଣମାନେ ଜାଣନ୍ତି। ଯୋଉ ଯୋଉ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟାକୁ ଆଗ୍ରହ କରିକିରି ଗ୍ରହଣ କରି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଉଠେଇ ଜନସାଧାରଣଙ୍କୁ, ସାଧାରଣତଃ ବ୍ରହ୍ମଗିରି ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଏବଂ ସମାଜସେବୀ ଲୋକଙ୍କୁ ଏକାଠି କରି ଆମେ ଏକତ୍ରିତ କରିକି ଆଗକୁ ଯାଇପାରିବୁ ବୋଲି ମୋର ଆଶା।
କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।